ଆଜ୍ଞା ନମସ୍କାର।
ହଁ, ନମସ୍କାର। ହେଲେ କୋଉଠୁ ଆସିଲ, କ'ଣ ହେଇଛି ତମର?
ଏଇ ଦିଗପହଣ୍ଡିରୁ ଆସିଛି। ଆଣ୍ଠୁ ଗଣ୍ଠି ଫୁଟୁଛି, ଠକ୍ ଠାକ୍ ହେଇକି ଚାଲିଲେ ବୁଲିଲେ ଏମିତି ଆଉ ସେଇଥିପାଇଁ ଆସିଛି। ଶୁଣିଲି ତ ଗୋଟେ ଜାଗାରୁ ଆସିଛି ଆଉ।
ଆଚ୍ଛା, ହେଲେ ତମର ଏ ଯୋଉ ଫୁଟା ଜିନିଷ, ଗୋଡ଼ ହାତ ଯୋଉ ଫୁଟୁଛି ଚାରିଆଡ଼େ, ସବୁ ଯାକ ଗଣ୍ଠି ଫୁଟୁଛି ନା କେବଳ ଆଣ୍ଠୁ ଦିଟା ଫୁଟୁଛି?
ସବୁ ଯାକ ଗଣ୍ଠି ଫୁଟୁଛି।
ମାନେ ହାତର, ପାଦର, ପିଠିରେ ଆମର ଯେତେ ସବୁ ହାଡ଼ର ଯୋଉ ଖଞ୍ଜା ରହୁଛି, ସବୁ ଯାକ ତମର ଫୁଟୁଛି ନାଇଁ?
ହଁ।
ଆଚ୍ଛା, ହେଲେ ଏଇଟା ଏମିତି ଫୁଟିବାର କେତେ ଦିନ ହେଲାଣି?
ହେଇଗଲାଣି ବର୍ଷେ ଖଣ୍ଡେ।
ବର୍ଷେ ଖଣ୍ଡେ ହେଇଗଲାଣି।
ହୁଁ।
ହେଲେ ଫୁଟା, ଏ ଯୋଉ ହାଡ଼ ଯୋଉ ଫୁଟୁଛି ବୋଲି ଆ ପାଇଁ କୋଉ କୋଉ ଜାଗାରୁ ମେଡିସିନ ମଧ୍ୟ ଖାଇସାରିଲାଣି?
ହଁ, ଖାଇସାରିଲାଣି।
ଭଲ ହଉନି?
ନାଇଁ।
ଆଚ୍ଛା, ହେଲେ ଦେହର ଯୋଉ ଖଞ୍ଜା, ଦେହର ଯୋଉ ସବୁ ଜଏଣ୍ଟ ଗୁଡ଼ାକ କାହିଁକି ଫୁଟୁଛି, ୟାର ମୁଖ୍ୟ କାରଣ ହେଲା ଦୁର୍ବଳ। ଆର ମୁଖ୍ୟ କାରଣ ହେଲା କମଜୋରି। କୌଣସି କାରଣରୁ ଯଦି ଆମ ଦେହରେ ଦୁର୍ବଳ, କମଜୋରି, ଆମର ଯୋଉ ହାଡ଼ ଭିତରେ ଯୋଉ ରହୁନି ଗୋଟେ ନସାଟେ ତେଲ ପରିକା, ତାକୁ ଗ୍ଲୁକୋଜାମାଇନ୍ ବୋଲି କହନ୍ତି। ସେଇ ଯୋଉ ନସାର କାମ ହେଲା ହାଡ଼ର ଯୋଉଠି ଯୋଉଠି ସଂଯୋଗ ରହିଛି, ହାଡ଼ ଯୋଉଠି ଯୋଉଠି ଜଏଣ୍ଟ ହେଇଛି, ଯୋଉଠି ଯୋଉଠି ଭାଙ୍ଗୁଛି, ମାନେ ଯେମିତି ଆମର ଗାଡ଼ିର ଇଞ୍ଜିନ ଭିତରେ ଅଏଲ କାମ କରୁନି, ଆଉ ଶଗଡ଼ ସେ ଯୋଉ ଅର ଭିତରେ ପକେଇଲେ, ମାନେ ପୁଟି ଅର ଭିତରେ ପକେଇଲେ ସିଏ କ'ଣ ଚିକିଣିଆ ହେଇକିରି ଶଗଡ଼ଟା ଗଡ଼ିବା ପାଇଁ ସିଏ ସପୋର୍ଟ କରୁଛି, ସେମିତି ଗ୍ଲୁକୋଜାମାଇନ୍ ମାନେ ଭଗବାନ ଆମକୁ ସେ ତେଲଟା ଏ ଯୋଉ ହାଡ଼ର ଯୋଉ ଏ ଯୋଉ ଖଞ୍ଜା ଜଏଣ୍ଟ ମାନଙ୍କରେ ସେ ତେଲଟା ଜନ୍ମରୁ ଆଗ ଦିଅନ୍ତି। ମାନେ ହାଡ଼ଟା ଫଙ୍କସନ୍ କରିବ ଠିକ୍ ହିସାବରେ ସିଏ ଚାଲିବା ପାଇଁ। ହେଲେ କୌଣସି କାରଣରୁ ଦୁର୍ବଳ, କମଜୋରି ନହେଲେ କୌଣସି ଗୋଟେ ଅଭାବରୁ ଯେତେବେଳେ ସେ ହାଡ଼ର ନସାଟା ଶୁଖି ଯାଉଛି, ସେତେବେଳେ ସେ ଜାଗାଟା ଶୁଖିଲା ପଡ଼ିଯାଉଛି। ହାଡ଼ର ସେ ଯେଉଁ ସଂଯୋଗ ଗଣ୍ଠି ଗୁଡ଼ାକ, ଖଞ୍ଜା ଗୁଡ଼ାକ ଶୁଖିଗଲା ପରେ ସେମାନେ ତମେ ଚାଲିଲେ କି ବୁଲିଲେ, ଯୁଆଡ଼େ ଗଲେ ମଧ୍ୟ, ନହେଲେ ବସିବା ସମୟରେ, ଉଠିବା ସମୟରେ ଧୋଡ଼ ଧାଡ଼ ଏମିତି ସବୁ ଫୁଟିବ। ବୁଝିଲ?
ହଁ।
ହେଲେ ତମେ ଗୋଟେ କାମ କର, ମୁଁ ତ କିଛି ଗୋଟେ ମେଡ଼ିସିନ ଦେବି, କିନ୍ତୁ ତମେ ଘରୋଇ ଉପଚାର ଗୋଟେ ପ୍ରତିଦିନ ମାସେ ପର୍ଯ୍ୟନ୍ତ କରିବାକୁ ପଡ଼ିବ। କ'ଣ? ଭେଣ୍ଡି। ଭେଣ୍ଡି। ହେଇଠି ଦେଖନ୍ତୁ, ଇଏ ହେଲା ଭେଣ୍ଡି।
ଭେଣ୍ଡି।
ହେଲେ ଏମିତି ବଜାରରୁ ଭେଣ୍ଡି ନେଇକିରି ଆସିବ। ଭେଣ୍ଡି। ମାନେ ଆକୁ ତ ତମେ ଭଲ ଭାବରେ ଚିହ୍ନିଛ, ଜାଣିଛ। ପିଲାଦିନଠୁ ମଧ୍ୟ ଆକୁ କେତେ ଥର, ଗୁଡ଼ାଏ ଥର ଖାଇଥିବ। କିନ୍ତୁ ଆର ଔଷଧୀୟ ଗୁଣ ବିଷୟରେ ତମେ ଜାଣିନ। ହେଲେ ଏମିତି କୋହଲେ ବଜାରରୁ ଭେଣ୍ଡି ଆଣିଲା ପରେ ସେ ଭେଣ୍ଡିକି କ'ଣ କରିବ? ଟିକି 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 ଚାକୁରେ ତାକୁ ହଉ, ନହେଲେ ପନିକିରେ ହଉ, ତାକୁ ଛୋଟ ଛୋଟ କ୍ଷୁଦ୍ରାଂଶରେ ତାକୁ କାଟିଦବ। ଦୁଇଟା ଖଣ୍ଡେ ଭେଣ୍ଡି, ଦୁଇଟା। ଦୁଇଟା ଭେଣ୍ଡିକି କାଟିଲା ପରେ ଗୋଟେ ଗ୍ଲାସଟେ ପାଣିରେ ତାକୁ ପକେଇବ। ରାତିକି ଶୋଇବା ସମୟରେ ଦୁଇଟା ଭେଣ୍ଡି ଟିକି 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 କରି ଛୋଟ ଛୋଟ କ୍ଷୁଦ୍ରାଂଶରେ କାଟିବ, ଗୋଟେ ଗ୍ଲାସ ପାଣିରେ ତାକୁ ବତୁରେଇବ। ତାପରେ ରହିଲା ଆମର ଯେଉଁ ମନ୍ଦାର ଫୁଲ, ରଙ୍ଗ ମନ୍ଦାର, ଆମର କାଳୀ ମନ୍ଦିର, ଦେବୀ ମାଙ୍କର ପୀଠ ମାନଙ୍କରେ ଯେଉଁ ମନ୍ଦାର, ରଙ୍ଗ ମନ୍ଦାର ଫୁଲ ଯେଉଁ ପୂଜା କରୁନାହାନ୍ତି, ତାର ସେଇ ଗଛର ପତ୍ର, ବୁଝିଲ? ହେଲେ ତାର ପତ୍ର ଗୋଟେ ପାଞ୍ଚ ଛଅଟା, ଆଉ ଏମିତି ଭେଣ୍ଡି ଦୁଇଟା। ହେଲେ ମନ୍ଦାର ପତ୍ର ପାଞ୍ଚଟା କି ଛଅଟା, ଭେଣ୍ଡି ଏଇ ପରିକା ଦୁଇଟା, ତା ସହିତ ଆମର ଘି କୁଆଁରୀ ମୁଣ୍ଡରେ ଯେଉଁ ଘଷୁଛନ୍ତି ଅଲୋଭେରା, ବୁଝିଲ, ତାହିଁରୁ ଗୋଟେ ଏତିକି ବଡ଼ ଖଣ୍ଡ, ମାନେ 50 ଗ୍ରାମର ଖଣ୍ଡ, ତାକୁ ମଝିରୁ ସେମାନେ ଗଡ଼ିଟାକୁ ମଝିରୁ କାଟିଦେବ, ତା ଭିତରୁ ଯେଉଁ ରସଟା ବାହାରିବ ସେ ରସଟା ମଧ୍ୟ ସେ ଗ୍ଲାସରେ ପକେଇଦେବ। ହେଲେ କ'ଣ ହେଲା? ଗୋଟେ ଗ୍ଲାସ ପାଣି, ଦୁଇ ଗୋଟି ଭେଣ୍ଡି, ଆଉ ମନ୍ଦାର ପତ୍ର ତାର 7 ଖଣ୍ଡ, ଆଉ ଅଲୋଭେରା ଆମର ଯେଉଁ ମୁଣ୍ଡରେ ଘି କୁଆଁରୀ ଘଷୁଛନ୍ତି ତାର ଗୋଟେ ଏତିକି ଏତିକି ଖଣ୍ଡେ ରସ।
ପାଣି, ଭେଣ୍ଡି,
ଅଲୋଭେରା ଜୁସ୍ ଆମର ବଜାର ଷ୍ଟୋର, ଆମର ଯେଉଁ ଆୟୁର୍ବେଦିକ ଷ୍ଟୋର ଗୁଡ଼ାକରେ ମଧ୍ୟ ବିକା ହେଉଛି।
ମିଳେ, ହଁ।
ହେଲେ ସେ ଜିନିଷ ଗୁଡ଼ାକ କ'ଣ କେତେ ପ୍ରକାର ଭେଜଲ ରହୁଛି, ତା ଭିତରେ ସିଟ୍ରିକ୍ ଏସିଡ଼ ଦିଆହେଉଛି, ତା ଭିତରେ ସେ କେତେ ପ୍ରକାର ସବୁ ସିଏ ଷ୍ଟକ୍ ରହିବା ପାଇଁ ତା ଭିତରେ କିଛି ଗୋଟେ ଜିନିଷ ଦିଆହେଉଛି। କିନ୍ତୁ ନେଚୁରାଲ ଜିନିଷ ଯେଉଁ ଯେମିତି ଘର ଆମର ଅଗଣାରେ ଆମେ କ'ଣ ଲଗାଉଛନ୍ତି, ବାଲ୍ଟି ହଉ ନହେଲେ କୋଉ ହେଲେ ଏମିତି ବସ୍ତୁରେ ଲଗାଉଛନ୍ତି, ତାକୁ ନେଚୁରାଲ ଏତିକି ଖଣ୍ଡେ ଅଲୋଭେରା ତାର ଏତେ ବଡ଼ ଯେଉଁ ଖଣ୍ଡଟା ରହୁଛି, ସେଇଥିରୁ ଟିକେ କାଟିବ, ତା ରସଟାକୁ ମଧ୍ୟ ପକେଇବ।
ପକେଇବା।
ହେଲେ ପକେଇଲା ପରେ ତାକୁ ରାତି ଯାକ ତାକୁ ବତୁରେଇ ଦବ, ବୁଝିଲ? ବତୁରେଇଲେ ସିଏ ପାଣିରେ କ'ଣ ରାତି ଯାକ ସିଏ ବତୁରିଲା। ସକାଳୁ କ'ଣ କରିବ, ହାତ ମାରିକି ସୁର ମନ୍ଥା ମନ୍ଥି ମନ୍ଥା ମନ୍ଥି ମନ୍ଥା ମନ୍ଥି କରିଦେବ। ହେଲେ କ'ଣ 7ଟା ମନ୍ଦାର ପତ୍ର, ଦୁଇ ଗୋଟି ଭେଣ୍ଡି ଆଉ ଅଲୋଭେରା ଏତିକି ଖଣ୍ଡେ, ତାକୁ ମନ୍ଥା ମନ୍ଥି ମନ୍ଥା ମନ୍ଥି କଲା ପରେ ତାକୁ ଭଲ ଭାବରେ ଛାଣିଦେବ। ଛାଣିଲା ପରେ ସେତକ ପାଣି ଯେଉଁ ତିନିଟା ଯାକ ମିଶେଇକିରି ଆମେ ରାତି ସାରା ବତୁରେଇଲେ, ହେଲେ ଯାହା ଯେଉଁ ମିଶେଇଥିବା ତା ଭିତରେ ସେ ଲାଳୁଆ ଅଂଶଟା ସେ ପାଣିକି ଓହ୍ଲେଇ ଯାଇଥିବ, ପାଣି ଭିତରେ ମିଶେଇ ଯାଇଥିବ।
ମିଶି ଯାଇଥିବ।
ହେଲେ ତାକୁ କ'ଣ ବାହାର କରିଦେବ ଛାଣିକି, ସେ ଗ୍ଲାସଟା ପାଣି ସକାଳୁ ଖାଲି ପେଟରେ ଗ୍ଲାସ କରିକି ପିଇଦେବ।
ପିଇବା।
ହେଲେ ଏମିତି ଲଗାତାର ଏକ ମାସ, ଲଗାତାର ଗୋଟେ ମାସ କାଳ ତୁମକୁ ପିଇବାକୁ ପଡ଼ିବ। ଦେଖିବ, ମାସଟେ ପିଇଲା ପରେ ତମର ଯେଉଁ ଆଣ୍ଠୁ ଗଣ୍ଠି ଯେଉଁ ଆଗରୁ ଫୁଟୁଥିଲା, ଧୋଡ଼ ଧାଡ଼ ଘଡ଼ ଘାଡ଼ ଯାହା କିଛି ହେଉଥିଲା, ତମର ଗୋଟେ ମାସ ପିଇଲା ପରେ ଯଦି ଅଧା ସୁଧରି ଯାଇଛି, ତମେ ଏଇଥିରେ ତ ଅଧିକା ପଇସା ଖର୍ଚ୍ଚ ହେଉନି।
ନା।
ଇଏ ହେଉଛି ଘରୋଇ ଉପଚାର। ଦେଖିଲ, ନାଇଁ, ମୋର ରୋଗ ଟଙ୍କାଟେ ଥିଲା, ଆଠଣା କମିଗଲାଣି, ଆଉ ଆଠଣା ଅଛି, ହେଲେ ଆଉ ମାସଟେ ମୁଁ ମାନେ ଏ ଉପଚାରଟାକୁ ଆଉ ମାସଟେ ମୁଁ ରିପିଟ୍ କରିବି।
ଖାଇବା।
ତମେ ସେଇ ତିନିଟା ଯାକ ଜିନିଷ, 2ଟା ଭେଣ୍ଡି, 7ଟା ମନ୍ଦାର ପତ୍ର ଆଉ ଅଲୋଭେରା ଟିକେ କାଟିଦେବ, କାଟିକି ତା ରସଟାକୁ ତା ଭିତରେ ମିଶେଇଦେବ।
ମିଶେଇବା।
ରାତି ସାରା ତାକୁ ବତୁରେଇଲ, ରାତି ସାରା ତାକୁ ଭିଜେଇଲ, ସକାଳୁ ତାକୁ ହାତରେ ଭଲ ଭାବରେ ମନ୍ଥାମନ୍ଥି କଲ, ସେ ଯେଉଁ ମଇଳା ଅଂଶଟାକୁ ତାର ବାହାର କରିଦେବ, ଖାଲି ପାଣିଟାକୁ ସକାଳୁ ଖାଲି ପେଟରେ ପିଇବ, ବୁଝିଲ? ଆଉ ଏ ମେଡ଼ିସିନଟାକୁ ଖାଇବା ସମୟରେ ଧ୍ୟାନ ରଖିବ, ରାଗ, ମସଲା, କଡ଼ା ଏସବୁ ଜିନିଷ ଖାଇବନି। ଚିକେନ, ଅଣ୍ଡା, କଙ୍କଡ଼ା, ଚିଙ୍ଗୁଡ଼ି, ମଟନ, ଏ ଯେଉଁ ତେଲରେ ତଲା ହେଉଛି ଆମର, ସେ ବଜାରରେ ବିକା ହେଉନି, ବରା, ଗାରି, ପୁଡ଼ି, ଏସବୁ ଜିନିଷ ଖାଇବନି। ଏ ମେଡ଼ିସିନଟା ତମେ ଖାଇବା ସମୟରେ ଯେତେ ସାଦାଳିଆ, ଯେତେ ହାଲୁକା, ଯେତେ ନରମ ଖାଦ୍ୟ ଖାଇବାକୁ ପଡ଼ିବ। ତମେ ଏ ଜିନିଷଟା ମୁଁ ଯେମିତି କହିଲି, ଗୋଟେ ମାସଟେ ପ୍ରଥମରେ ନିଅନ୍ତୁ।
ଖାଇବା।
ଦେଖିବ, ମାସଟେ ପରେ ଯଦି କିଛି ଗୋଟେ ପରିବର୍ତ୍ତନ ହେଲାଣି, ଯଦି ଦରକାର ପଡ଼ିବ ଆଉ ଗୋଟେ ମାସ ନେବା ପାଇଁ, ତାହେଲେ ଆଉ ଗୋଟେ ମାସ ମଧ୍ୟ ଏମିତି ଏକା ଏ ପ୍ରତିକାରଟାକୁ ଘରେ ନିଜେ ଯୋଗାଡ଼ କରିବ, ତାକୁ ବନେଇବ, ତାକୁ ପିଇବ। ମୁଁ ଯାହା କହିଲି ବୁଝିଲ ତ?
ହଁ।
ଆଚ୍ଛା, ହେଲେ ମା ଭଉଣୀ, ମା ମାଉସୀ ମାନେ, ଯେଉଁମାନେ ମୋର ଏ ଯେଉଁ ଭେଣ୍ଡି, ମନ୍ଦାର ଫୁଲ, ରଙ୍ଗ ମନ୍ଦାର ଫୁଲ 7ଟା ପତ୍ର, ତାର ଫୁଲ ନୁହଁ, ସେଇ ଗଛର 7ଟା ପତ୍ର, ଆଉ ଆମର ଯେଉଁ ମୁଣ୍ଡରେ ଘଷୁଛନ୍ତି ଅଲୋଭେରା ଘି କୁଆଁରୀ, ତାର ଏତିକି ଖଣ୍ଡ ଗୋଟେ ଖଣ୍ଡ, ହେଲେ ଦି ଗୋଟି ଭେଣ୍ଡି, 7 ଖଣ୍ଡ ମନ୍ଦାର ପତ୍ର ଆଉ ଅଲୋଭେରା ଏତିକି ଖଣ୍ଡେ, ଗୋଟେ ଗ୍ଲାସ ପାଣିରେ ତାକୁ ରାତିକି ଭିଜା ହେବ। ରାତି ସାରା ସିଏ ଭିଗିବ। ସକାଳୁ ତାକୁ ହାତରେ ଭଲ ଭାବରେ ମନ୍ଥାମନ୍ଥି କରିବ, ଦେଖିବ ସେ ପାଣିଟା ଟିକେ ଲାଳୁଆ ଲାଳୁଆ ହେଇଯାଇଥିବ, ବୁଝିଲ? ତାକୁ ଛାଣିକି ସକାଳୁ ଖାଲି ପେଟରେ ତାକୁ ପିଇବାକୁ ପଡ଼ିବ। ହେଲେ ଏଇ ଯେଉଁ ଲାଳୁଆ ଅଂଶଟା ଆମେ ପିଇବା ଦ୍ୱାରା ଆର ଲାଭ କ'ଣ ହେବ? ଆମର ଯେଉଁ ଲାଳୁଆ ଅଂଶଟା, ଯେଉଁ ଚିକିଣିଆ ଅଂଶଟା, ଯେଉଁ ହାଡ଼ର ଯେଉଁ ଖଞ୍ଜାମାନଙ୍କର ଶୁଖି ଯାଇଛି, ଯେଉଁ ଗ୍ଲୁକୋଜାମାଇନ୍ ସିକ୍ରେସନ ତେଲଟା ଯେଉଁ ଶୁଖି ଯାଇଛି, ଜଡ଼ା ଜଡ଼ା ପରିକା ଯେଉଁଟା କାମ କରୁଥିଲା, ମାନେ ଏ ଯେଉଁ ତିନିଟା ଯାହା ଜିନିଷ, ଯେଉଁ ଘରୋଇ ଉପଚାର ବିଷୟରେ ମୁଁ କହିଲି, ଆକୁ ତମେ ଭିଗେଇକିରି ତମେ ଯେତେବେଳେ ପିଇବ, ତିନିଟା ଯାହା ଜିନିଷକୁ ମିଶେଇକି ଦେଖିବ, ଏ ଯେଉଁ ଚିକିଣିଆ ଯେଉଁ ଲାଳୁଆ ଜିନିଷଟା ଶୁଖି ଯାଇଛି ହାଡ଼ର, ସିଏ ଆଉ ଥରେ ପୁଣି ହେବାକୁ ଲାଗିବ। ତାପରେ ଧୀରେ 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 ତମର ଆଣ୍ଠୁ ଗଣ୍ଠି ଯେଉଁ ଯେଉଁ ଜାଗା ବେଶୀ ଅଧିକା ସମୟ ଫୁଟୁଥିଲା, ଟିକିଏ ଏମିତି ମୋଡ଼ିଦେଲେ କଡ଼କିନା ଫୁଟିବ, ଚାଲିଲେ ଘଡ଼ ଘାଡ଼ ଧଡ଼ ଧାଡ଼ ଏମିତି ଏକା ହେବ। କୋଉଠି ଉଠିଲା ଆଡ଼କୁ ଫୁଟିବ, ଚାଲିଲା ବେଳକୁ ଫୁଟିବ, ବଇଲା ବେଳକୁ ଫୁଟିବ। ମାନେ ପାଖରେ ଯିଏ ହେଲେ ଥିଲେ ତମକୁ, ତମେ କୋଉଠି ବସିଲେ ସେ ବୋଲେ କ'ଣ ତମେ ଯୋଉଠି ବସିଲେ ହେଲେ ଖାଲି ଧୋଡ଼ ଧାଡ଼ ଫୁଟୁଛି ଆଗା, ତମକୁ ମଧ୍ୟ ଏଥିରେ ଲାଜ ଲାଗିବ। ସେଇ ଯୋଗୁଁ ମା, ମାଉସୀ, ଭାଇ, ଭଉଣୀମାନେ ଯେଉଁମାନେ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଏ ଯେଉଁ ଯଦି କୌଣସି ମା ଭଉଣୀମାନଙ୍କର ଏମିତି ଫୁଟା ରୋଗ ଥିବ, ଚାଲିଲେ ବୁଲିଲେ ଦେହ ସାରା ସବୁ ଫୁଟୁଥିବ, ଧୋଡ଼ ଧାଡ଼ ଏମିତି ଆବାଜ, ଘଡ଼ ଘାଡ଼ ଆବାଜ ହେଉଥିବ, ସେମାନେ ଭେଣ୍ଡି, ମନ୍ଦାର ପତ୍ର ଆଉ ବାକି ଘି କୁଆଁରୀ, ଅଲୋଭେରା, ଏ ତିନିଟି ଯାକ ମିଶେଇକି ରାତିର ଭିଗେଇବ ଆଉ ସକାଳୁ ତାକୁ ଛାଣିକିରି ସେ ଲାଳୁଆ ପାଣି ତାକୁ ପିଇବ। ଆଉ ସେ ପାଣିଟା ଥଣ୍ଡା ପାଣି ହିଁ ରଖିବ, ପାଣିଟାକୁ ଫୁଟେଇବାକୁ ଦରକାର ନାହିଁ। ଆମର ସାଦା ନର୍ମାଲ ପାଣି, ଗୋଟେ ଗ୍ଲାସ ପାଣିରେ ଏ ତିନିଟା ଯାକ ଜିନିଷକୁ ଟିକି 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 କାଟିକିରି ତା ଭିତରେ ଭିଗା ହେବ। ତାକୁ ସକାଳୁ ଛାଣିକିରି ପିଇବ। ଦେଖିବ, ଗୋଟେ ମାସେ, 15 ଦିନ, 2 ମାସ ପିଇଲା ବେଳକୁ ତୁମର ଯେତେ ପ୍ରକାର ହାଡ଼ର ସମସ୍ୟା, ଯୋଉଟେ ଯୋଉଟେ ଫୁଟୁଛି, ଯୋଉଟେ ଯୋଉଟେ ସେ ସିକ୍ରେସନ୍ ଅଏଲ୍ ଶୁଖି ଯାଇଛି, ସେ ଅଏଲ୍ ତ ତୁମର ନିର୍ମାଣ ହବ ହବ, ବାକି ଦେହଟା କ'ଣ ବଳବାନ ହେଇଯିବ ପୁରା। ମାନେ ୟଙ୍ଗ ସମୟରେ ତୁମକୁ ଯେମିତି ଅନୁଭବ ହେଉଥିଲା, ତୁମକୁ ସେମିତି ଏକା ଅନୁଭବ ହେବ। ସେଇ ଯୋଗୁଁ ମୋର ଭିଡ଼ିଓକୁ ଯେଉଁ ଭାଇ, ଯେଉଁ ମା, ଯେଉଁ ମାଉସୀମାନେ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ମୋର ଏ ଭିଡ଼ିଓକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ। ଆମର ମାନେ ଦୁନିଆର ଯଦି କୌଣସି ଭାଇ, କୌଣସି ମା ମାଉସୀମାନଙ୍କର ଏମିତି ଯେଉଁ ଫୁଟା ରୋଗ ଥିବ, ସେମାନେ ମଧ୍ୟ ଏ ଭିଡ଼ିଓଟାକୁ ଆମର ଦେଖିଲା ପରେ ସେମାନେ ମଧ୍ୟ ଏ ଘରୋଇ ଉପଚାରଟାକୁ ପ୍ରୟୋଗ କରିବେ, ସେମାନେ ମଧ୍ୟ ଏ ରୋଗରୁ ମୁକ୍ତ ହେବେ। ତାହେଲେ ଭାଇମାନେ, ଆଉ ଗୋଟିଏ ଥର ମୁଁ ଅନୁରୋଧ କହୁଛି, ମୋର ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ଆକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆକୁ ସେୟାର ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି, ଜୟ ଜଗନ୍ନାଥ।